ରାଜ।
ମୁଁ ଭାବେ beauty lies in beholder eyes.
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତର ଆଉ ଏକ ସ୍ପେଶାଲ ଏପିସୋଡ଼କୁ। ଆଜି ମହିଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ଅବସରରେ ଆମେ ଏମିତି ଜଣେ ଅତିଥିଙ୍କୁ ଡାକିଛୁ, ଯାହାଙ୍କର ସ୍ୱର ଯେତିକି ସୁନ୍ଦର, ତାଙ୍କ ହସ ମଧ୍ୟ ସେତିକି ସୁନ୍ଦର। 30 ବର୍ଷର ସେଇ ସଙ୍ଗୀତ କ୍ୟାରିୟରରେ ସେ ହଜାରରୁ ଅଧିକ ଗୀତ ଆପଣମାନଙ୍କୁ ଭେଟି ଦେଇଛନ୍ତି। ଆପଣମାନଙ୍କୁ ଭଲ ପାଇବା ପାଇଁ ଆଜି ବି ସେ ସଙ୍ଗୀତ ଦୁନିଆରେ ରାଜ କରୁଛନ୍ତି। ଜାଣିସାରିଥିବେ କାହା ବିଷୟରେ ମୁଁ କହୁଛି। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ସ୍ୱାଗତ କରିବା ଆପଣଙ୍କର ଅତି ପ୍ରିୟର କଣ୍ଠଶିଳ୍ପୀ ସୁସ୍ମିତା ଦାସ ମ୍ୟାଡ଼ାମକୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଏବଂ ମହିଳା ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ତୁମକୁ ମଧ୍ୟ ଅନେକ ଶୁଭେଚ୍ଛା।
ମ୍ୟାଡ଼ାମ, ଏଇ ମହିଳା ଦିବସ ଉପଲକ୍ଷେ ତ ଅନେକ କଥା ହେବା ଏବଂ ଆପଣଙ୍କ ଜୀବନକୁ ନେଇ ମଧ୍ୟ ଅନେକ କଥା ହେବା। କିନ୍ତୁ ମ୍ୟାଡ଼ାମ, ମୋତେ କୁହନ୍ତୁ, ଆପଣ ସଙ୍ଗୀତକୁ ନେଇକି ଯେତିକି ଚର୍ଚ୍ଚିତ ଥାନ୍ତି, ଆପଣଙ୍କ ସୁନ୍ଦରତାକୁ ନେଇ ମଧ୍ୟ ସେତିକି ଚର୍ଚ୍ଚିତ ଥାନ୍ତି। ଆଉ ମୁଁ ତ ଯେତିକି ବର୍ଷକୁ ବର୍ଷ ଆପଣଙ୍କୁ ଭେଟୁଛି, ଆପଣ ସେତିକି ଅଧିକ ସୁନ୍ଦର ଦେଖାଯାଉଛନ୍ତି। କ'ଣ ଏ ସୁନ୍ଦରତାର ରାଜ?
ମୁଁ ଭାବେ beauty lies in beholder eyes.
ନିଶ୍ଚୟ।
ତେଣୁ ତୁମକୁ ମଧ୍ୟ ମୁଁ ଯଦି ସୁନ୍ଦର ଲାଗୁଛି ଏବଂ ଲୋକଙ୍କୁ ସୁନ୍ଦର ଲାଗୁଛି, ସେଇଟା ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ, ସମ୍ମାନ, ତମମାନଙ୍କର ଭଲ ପାଇବା।
ଆଜ୍ଞା ମ୍ୟାମ୍, ଜଣେ ମହିଳା ହିସାବରେ ସଙ୍ଗୀତ ଜଗତରେ ଜଣେ ଚର୍ଚ୍ଚିତ ଚେହେରା ହେବା ପାଇଁ ଆପଣ କେତେ ସଂଘର୍ଷ କରିଛନ୍ତି ଆଉ ଆଜି ଯେତେବେଳେ ସଫଳତାର ପାହାଚରେ ଅଛନ୍ତି, କ'ଣ ସେ ସଫଳତାର ମୂଳ ମନ୍ତ୍ର?
ମୁଁ ଭାବେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ କେବେ ହେଲେ ବି ସଫଳ ହେବି ବୋଲି, ଏ ଯେଉଁ ସଫଳତା ପାଇବି ବୋଲି କାମ କରିନି। ମୁଁ ସବୁବେଳେ ବଡ଼ ଫୋକସ୍ ହେଇକିରି ଆଉ ଯେଉଁ କାମଟାକୁ ହାତକୁ ନିଏ, ତାକୁ 100% ଦିଏ।
ମାନେ ଯେଉଁ କାମକୁ ଆପଣ କରିବାକୁ ଚାହାନ୍ତି ଏବଂ ଯେଉଁଟା ଆପଣଙ୍କୁ ମିଳେ, ସେଟାକୁ ଆପଣ ଯେମିତି ହେଲେ କରିକି ରଖନ୍ତି।
ହଁ, ତେଣୁ ମୋର ଯଦି ଫୋକସ୍ଟା ଅଛି ଏଇ ଫିଲ୍ଡରେ, ତେଣୁ ନ୍ୟାଚୁରାଲି ଭାବୁଛି ଆଜି ଯଦି କିଛି ବି ମୁଁ ସଫଳତା ପାଇପାରିଛି ଏଇ ଫୋକସ୍ ଯୋଗୁଁ।
ସୁସ୍ମିତା ଦାସ କହିଲେ ଆଧୁନିକ ଓଡ଼ିଆ ସଙ୍ଗୀତର ଗୋଟେ ମୁଖ୍ୟ ସ୍ରୋତଧାରା ବି କୁହାଯାଏ। ଏ ଯେଉଁ ଅନନ୍ୟ ପରିଚୟ ଆପଣଙ୍କୁ ମିଳେ, କେତେ ଖୁସି ଦିଏ ହୃଦୟକୁ ଏଇଟା?
ବହୁତ ଖୁସି ଦିଏ ନ୍ୟାଚୁରାଲି, କାରଣ ମୁଁ କେବଳ ଗୋଟିଏ ଜିନିଷରେ ଲିମିଟେଡ଼ କରିକି ମୋ ନିଜକୁ ରଖିନାହିଁ। ଯେମିତି ଜାଣିଥିବେ ଆପଣ, ମୁଁ ଲିଟରେଚର୍ ଉପରେ କାମ କରୁଛି, ତାପରେ ଟ୍ରାଇବାଲ୍ ଫୋକ୍ ଉପରେ କାମ କରୁଛି ଏବଂ ଇସ୍ୟୁ ବେସ୍, ଯେମିତି କଣ୍ଟେମ୍ପୋରାରୀ ଇସ୍ୟୁଜ୍ ହେଲା, ଏନଭାୟରମେଣ୍ଟ ଇସ୍ୟୁ ହେଲା କି ତୁମର ଓମେନ୍ ଏମ୍ପାୱାରମେଣ୍ଟର ଇସ୍ୟୁଜ୍ ହେଲା, ୟୋଗିନୀ ହେଲା, ଏସବୁ ଭେରିୟସ୍ ଫିଲ୍ଡରେ ମୁଁ କାମ କରିଛି। ତେଣୁ ଏଇଟା ମୋତେ ଗୋଟେ ବହୁତ ଭଲ ସାଟିସ୍ଫ୍ୟାକ୍ସନ୍ ଦିଏ ଆଉ ନିଶ୍ଚୟ ଏଇଟା ଭଗବାନଙ୍କର ଆଶୀର୍ବାଦ ବୋଲି ମୁଁ ଭାବେ ଏବଂ ମୋ ଶ୍ରୋତା, ମୋ ଦର୍ଶକ, ଏମାନଙ୍କ ସ୍ନେହ ପ୍ରେମ।
ନିଶ୍ଚୟ ମ୍ୟାଡ଼ାମ୍, ନହେଲେ ମାନେ ଯେଉଁ 1985 ମସିହାରୁ ଯେଉଁ ସଙ୍ଗୀତ ଜଗତରେ ଆପଣଙ୍କ ପାଦ ରଖିବା, ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ଯେଉଁ ଶ୍ରୋତାମାନଙ୍କୁ କେତେ ସଙ୍ଗୀତ ଗୀତ ଦେବା, କେମିତି ଏଇ ଯେଉଁ ସଙ୍ଗୀତର ସମାବେଶ, ଆପଣଙ୍କ ଜୀବନ ଜର୍ଣ୍ଣି କେମିତି ଚାଲିଛି? ଆଗରୁ କେମିତି ଆରମ୍ଭ ହେଇଥିଲା, ଏବେ କେମିତି ଚାଲିଛି?
ଯେମିତି କହିଲି, ମୁଁ କେବେ ହେଲେ ଭାବିନି ଯେ ମୁଁ ଏଇଟାକୁ କରିବି ଫାର୍ଷ୍ଟ। ମୋତେ ପ୍ରଥମେ ଯେତେବେଳେ ମିଳିଥିଲା, ମୁଁ ଯେତେବେଳେ ଦୂରଦର୍ଶନ ଏବଂ ଟିଭିର ଆର୍ଟିଷ୍ଟ ହେଲି ଯେତେବେଳେ, ସେତେବେଳେ ଟିଭିର ପ୍ରୋଗ୍ରାମ୍ସ ହୁଏ କି ଦୂରଦର୍ଶନ ସରି, ଆମର ରେଡ଼ିଓର ମଧ୍ୟ କାର୍ଯ୍ୟକ୍ରମ ହୁଏ, ସେତେବେଳେ ଯାହା ସଙ୍ଗୀତ ଆସେ ମୋ ପାଖକୁ, ମୁଁ ତାକୁ 100% ଦିଏ।
କାର୍ଯ୍ୟକ୍ରମ ଯେତେବେଳେ ହୁଏ।
ତାପରେ ଭଗବାନଙ୍କର ଆଶୀର୍ବାଦ କହିପାରନ୍ତି, ଯେମିତି ଆସିଲା ମାୟାଧର ମାନସିଂଙ୍କର କବିତା। ସେତେବେଳେ ଯେତେବେଳେ ଏଇ ପ୍ରୋଜେକ୍ଟଟି ମୋ ପାଖକୁ ଆସିଲା, ମୁଁ 100% ତାକୁ ଟାଇମ୍ ଦେଇଛି। ମାନେ ମୋର ବହୁତ ଶିଖିଛି ସେ ପ୍ରୋଗ୍ରାମ। ତାପରେ ତାକୁ ହିଁ ଦେଖିକିରି ମୋର ହାତୀ ସଜଗର ପ୍ରୋଜେକ୍ଟଟି ଆସିଲା ମୋ ପାଖକୁ।
ଆଜ୍ଞା ଆଜ୍ଞା
ଏମିତି ଧୀରେ ଧୀରେ ହେଇକିରି
ମ୍ୟାଡ଼ାମ୍, ଏଇ ଯେଉଁ ମାୟାଧର ମାନସିଂଙ୍କ କଥା କହିଲେ ଆପଣ, ମୁଁ ଶୁଣିଛି ଆପଣଙ୍କ ଜୀବନରେ ସେ ଗୋଟେ ମୁଖ୍ୟ ରୋଲ୍ ନିଭାନ୍ତି ବା ଗୋଟେ ମୁଖ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ଗୋଟେ ଅଛି, କେମିତି?
ମାୟାଧର ମାନସିଂହ ହେଉଛନ୍ତି ମୋର ଫାର୍ଷ୍ଟ ଯେଉଁ ପ୍ରୋଜେକ୍ଟଟା ମୋର ମାୟାଦର୍ପଣ, ସେଇଟା ହେଉଛି ମୋର ଅରିଜିନାଲ ପ୍ରୋଜେକ୍ଟ। ତ ନ୍ୟାଚୁରାଲି ଯେଉଁଟା ଫାର୍ଷ୍ଟ ବେବି, ସେଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ।
ଆଉ ସେଟା ସବୁବେଳେ ଜୀବନରେ ମଧ୍ୟ ଅଭୁଲା ହେଇ ରହିଯାଏ।
ନିଶ୍ଚୟ।
ମ୍ୟାମ୍, ଆପଣଙ୍କ ସବୁ ଗୀତ ତ ବହୁତ ଚର୍ଚ୍ଚିତ, କିନ୍ତୁ ଯେଉଁ ମଧୁରୀ ଚାନ୍ଦରାତି କଥା କହିଲେ, ଶ୍ରୋତାମାନେ କୁହନ୍ତି ଯେ ତାଙ୍କ ମନରେ ଆପଣଙ୍କ ଚେହେରାଟି ନାଚିଯାଏ। ଯେତେବେଳେ ମୁଁ ପାଖରେ ପାଇଛି ସୁସ୍ମିତା ଦାସକୁ, ସେଇ ଗୀତଟା ନିଶ୍ଚୟ ଶୁଣିବି।
ମଧୁର ଏ ଚାନ୍ଦରାତି ହେଉଛି ମୋର ପ୍ରଥମ ଆଲବମ୍ କଭର ସଙ୍ଗ। ବାଳକୃଷ୍ଣ ସାର୍ଙ୍କର ସେଇ ଗୀତ ଗୁଡ଼ିକ ସମସ୍ତେ ଶୁଣିଛନ୍ତି, ଯେଉଁଟା ଟାଇଟଲ୍ ତାର ସଙ୍ଗ ଥିଲା ସେଇଟା। ମଧୁର ଏ ଚାନ୍ଦ ରାତି ଶଶୀ ତାରା ଗଗନେ, ଉଛୁଳେ ଯମୁନା ଛାତି ମିଳନର ଲଗନେ, ଯାଅ ନା କାହ୍ନୁ ଯାଅ ନା। ମଧୁର ଏ ଚାନ୍ଦ ରାତି ଶଶୀ ତାରା ଗଗନେ, ଉଛୁଳେ ଯମୁନା ଛାତି ମିଳନର ଲଗନେ, ଯାଅ ନା କାହ୍ନୁ ଯାଅ ନା।
ବହୁତ ସୁନ୍ଦର ମ୍ୟାମ୍।
ଧନ୍ୟବାଦ।
ମ୍ୟାମ୍, ମାନେ ମୁଁ ଯେତିକି ଦେଖିଛି, ଆଉ ଆପଣ ହୁଅନ୍ତୁ ଆଉ ଦେବଦାସ ଛୋଟରାୟ ଏବଂ ଯେଉଁ ଅଛନ୍ତି ଓମ୍ ପ୍ରକାଶ ମହାନ୍ତି ସାର୍ ଅଛନ୍ତି, ଆପଣମାନେ ମିଶିକି ଅନେକ ଗୀତ ଆପଣଙ୍କ ଶ୍ରୋତାଙ୍କୁ ଭେଟି ଦେଇଛନ୍ତି। କେମିତି ଆରମ୍ଭ ହେଲା ଏଇ ଯୁଗଳବନ୍ଦୀ? କେମିତି ଆପଣଙ୍କ କ୍ୟାରିୟର ଆରମ୍ଭ ହେଲା ତାଙ୍କ ସହିତ?
ତିନି ଜଣଙ୍କର ଯେଉଁ ସମାଗମଟା ହେଇଥିଲା ଆମର ମାୟାଧର ମାନସିଂଙ୍କର କବିତାରୁ, ସମସ୍ତେ ଜାଣନ୍ତି। ଦେବଦାସ ଛୋଟରାୟ ସେଥିରେ ପ୍ରେଜେଣ୍ଟ କରିଥିଲେ ତାକୁ ଏବଂ ତାର ଭଏସ୍ ଓଭର ମଧ୍ୟ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଦେବଦାସ ଛୋଟରାୟଙ୍କ ସେତେବେଳେ ଥିଲା ଯେ ଏତେ ଧୂପ କବିତାଟା ବହୁତ ବଡ଼ କବିତା ସବୁ।
କି ଏତେ ଜାଣୁ
କାରଣ ଏତେ ବଡ଼ କବିତାକୁ ତ ଗାଇ ହେବନି। ତେଣୁ ମୁଖଡ଼ା ଆଉ ଅନ୍ତରା, ଯେମିତି ଦୁଇଟା ଅନ୍ତରା ରହିବ, ଗୋଟେ ମୁଖଡ଼ା ରହିବ, ସେ ବାଛି ଦେଇଥିଲେ, ପଙ୍କ୍ତି ଗୁଡ଼ାକ ବାଛି ଦେଇଥିଲେ, କେଉଁ ଷ୍ଟାଞ୍ଜାଟା ଗାଇଲେ ଠିକ୍ ଲାଗିବ ଗୋଟେ ଗୀତ,
ଶୁଣିବାକୁ ବି ଭଲ ଲାଗିବ, ଗାଇବାକୁ ବି ଭଲ ଲାଗିବ।
ଗାଇବାକୁ ଭଲ ଲାଗିବ। ସେଇ ହିସାବରେ ସେ ଆମର ସାଙ୍ଗରେ ସେବେଠାରୁ ସଂଶ୍ଳିଷ୍ଟ ଥିଲେ, ମାନେ ତାଙ୍କ ସାଙ୍ଗରେ ମୋର ଇଏଟା ଥିଲା, ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ସେଇ ଆମର ତିନି ଜଣଙ୍କର ସମାଗମ ଗୋଟେ ବହୁତ ସୁନ୍ଦର ପରିକଳ୍ପନା ଆମେ କରି ଚାଲିଛୁ। ତାପରେ ହାତୀ ସଜକର ଆସିଲା, ଦେବଦାସ ଛୋଟରାୟଙ୍କ ପୋଏମ୍ସ ହେଲା, ନୂଆ ଲୁହ ପୁରୁଣା ଲୁହ ହେଲା, ବହୁତ ଗୁଡ଼େ ମୁଁ ଗାଇଛି।
ମ୍ୟାମ୍, ଯୋଉ ଆପଣ କବିତାକୁ ନେଇ ସଙ୍ଗୀତ କରିବା ଜଣେ ସଙ୍ଗୀତକାର ପାଇଁ କେତେ କଷ୍ଟକର?
ବହୁତ କଷ୍ଟକର, କାରଣ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଗୀତି କବିତା ଯେଉଁଗୁଡ଼ାକ ଥାଏ, ସେଇଟା ହେଉଛି ସଙ୍ଗୀତ ଆକାରରେ ଛନ୍ଦ ତାର ବନ୍ଧା ଥାଏ ଏବଂ ସେଇ ହିସାବରେ ପଦକୁ ପଦ ପଡ଼ିଥାଏ। କିନ୍ତୁ କବିତା ଗୁଡ଼ିକ ଆକ୍ଚୁଆଲି କବିତା ଗୁଡ଼ିକ ଆଗରୁ ଲେଖା ହେଇଯାଇଥାଏ। ଯେମିତି ମାୟାଧର ମାନସିଂଙ୍କର କବିତା, ତାକୁ ଆମେ ଚେଞ୍ଜ କରିପାରିବୁନି। ସେଠି କବି ମଧ୍ୟ ନାହାନ୍ତି ଯେ ତାକୁ ଚେଞ୍ଜ କରି ଲେଖିବାକୁ।
ଚେଞ୍ଜ କରିବାକୁ।
ସେ ଯାହା ଲେଖି ଯାଇଛନ୍ତି, ତାକୁ ଆପଣଙ୍କୁ ଗାଇବାକୁ ହିଁ ପଡ଼ିବ।
ସେଗୁଡ଼ିକ ହିଁ ଆପଣଙ୍କୁ ସଙ୍ଗୀତ
ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଯେତେବେଳେ ଆପଣ ମାନେ ଗାଆନ୍ତି ମ୍ୟାମ୍, କିଛି ଚେଞ୍ଜେସ୍ କରି ହୁଏନି ସେଥିରେ?
କବିତାକୁ ତ ଚେଞ୍ଜେସ୍ କରି ହୁଏ ନାହିଁ। ତା କମ୍ପୋଜରଙ୍କୁ ସେଇ ହିସାବରେ କମ୍ପୋଜ କରିବାକୁ ପଡ଼େ ଆଉ ଯିଏ ସିଙ୍ଗର ତାକୁ ମଧ୍ୟ ସେଇ ହିସାବରେ ହିଁ ଗାଇବାକୁ ପଡ଼େ।
ଯେତେବେଳେ ଆପଣ ମାନେ ଷ୍ଟେଜ୍ ପରଫର୍ମାନ୍ସ କରନ୍ତି, ଗୋଟେ ପଟେ ଥିବ ଭଜନ ଥିବ, ରୋମାଣ୍ଟିକ୍ ଥିବ, ସ୍ୟାଡ୍ ସଙ୍ଗ ଥିବ, ଏତେ ଡିଫରେଣ୍ଟ ଟାଇପ୍ର ସଙ୍ଗକୁ ଆପଣ ଗୋଟିଏ ମଞ୍ଚରେ ପରିବେଷଣ କରିବେ, କେମିତି ଆଣନ୍ତି ସେ ଯେଉଁ ଫିଲ୍ ଆଣନ୍ତି ମନରେ କି ଏମିତି ଗୀତକୁ ଏମିତି ପରିବେଷଣ କଲେ ଯେଉଁ ଶ୍ରୋତା ମନରେ ଅଛି ତାକୁ ଖୁସି ଲାଗିବ ଶୁଣିଲା ପରେ?
ମ୍ୟୁଜିକଟା ହେଉଛି ଆକ୍ଚୁଆଲି ଗୋଟେ ଏକ୍ସପ୍ରେସନ୍। ମୋତେ ଲାଗେ ଯାହାର ଭଗବାନ ଭୋକାଲ କର୍ଡ଼ଟି ଦେଇଛନ୍ତି, ଯାହା ପାଖରେ ଭୋକାଲ କର୍ଡ଼ଟି, ତ ଭୋକାଲ କର୍ଡ଼ଟା ଏଡ଼ିକିଟିଏ ନା, ଭୋକାଲ କର୍ଡ଼ଟା ଦେଇଛନ୍ତି, ସେ ନିଶ୍ଚୟ କିଛି ନା କିଛି ଉପାୟରେ, ମୁଁ କହୁନି ଗୋଟେ କ'ଣ ଟାଇପ୍ର ଗୀତ ପରିବେଷଣ କର, ସେ କଥା ନାହିଁ, ସେ କିଛି ନା କିଛି ଏକ୍ସପ୍ରେସନ୍ ତାର ଗୀତ ଆକାରରେ ଭୋକାଲ କର୍ଡ଼ରେ ଆସିବ, ତ ଗାଇପାରିବ।
ଆଜ୍ଞା ନିଶ୍ଚୟ ରହିବ।
ମ୍ୟୁଜିକଟା କେବଳ ଗୀତ ଗାଇଦେଲେ ହୁଏନି। ମ୍ୟୁଜିକଟା ହେଉଛି ଗୋଟେ expression, expression of yourself. ଯାହା ଲେଖା ହେଇଛି ତାର ଏକ୍ସପ୍ରେସନ୍।
ତାକୁ ଫିଲ୍ କରିକି ହିଁ ଦବ।
ଗୋଟେ ଫିଲ୍ କରିକି ତାକୁ ତମକୁ କିଛିଟା ଶବ୍ଦ ଦିଆହେଇଛି, ତାକୁ ତମେ ସେ ଶବ୍ଦ ଆକାରରେ ଅନ୍ୟ ଆକାରରେ ପରିପ୍ରକାଶ କରିବା ପାଇଁ। ତେଣୁ ଯଦି ସେ ଫିଲ୍ଟା ତମେ ନ କରିଛ, ସେ ଭଜନ ହଉ, ର୍ୟାପ୍ ହଉ, ଡିସ୍କୋ ହଉ, ପ୍ରେମ ସଙ୍ଗୀତ ହଉ କି ଯାହା ବି ହଉ, ତେଣୁ ତାକୁ ସେଇ ହିସାବରେ ଜଣକୁ ଏକ୍ସପ୍ରେସ୍ କରିବାକୁ ପଡ଼ିବ। ଗୋଟିଏ ମଞ୍ଚରେ ମନେକର ଯାହା କହିଲ, ଚାରି ପାଞ୍ଚଟି ଭେରାଇଟିରେ ଦେଖେଇବାକୁ ପଡ଼ିବ ସେଇ ହିସାବରେ।
ହୁଁ ହୁଁ
ସେ ଭକ୍ତି ରସରେ ହେଉ, ଭଗବାନଙ୍କୁ ଡାକିକି ହଉ କି ନିଜ ପ୍ରେମିକାକୁ ପ୍ରେମିକକୁ ଡାକିକି ହଉ କି ଯାହା ହଉ, କି ଫୋକ୍ ସଙ୍ଗର ତାର ଡିଫରେଣ୍ଟ ଟାଇପ୍ର ଗାୟନ ଶୈଳୀ ଥାଏ। ତେଣୁ ସେ ଏକ୍ସପ୍ରେସନ୍ ତମେ କେତେ ଏକ୍ସପ୍ରେସ୍ କରିପାରୁଛ ସେଇଟା।
ଏଇ ଏକ୍ସପ୍ରେସନ ମ୍ୟାମ୍, ମୋର ମନେ ପଡୁଛି ସୁସ୍ମିତା ଦାସ ନିଜ ଗୀତରେ ଗାୟିକା ବି ନାୟିକା ବି, ମାନେ ଉଭୟ ଚରିତ୍ର କେମିତି ନିଭାନ୍ତି ଏତେ ସୁନ୍ଦର, ମାନେ ସମସ୍ତେ ଆପଣଙ୍କୁ ଦେଖିବା ପାଇଁ ଏତେ ପସନ୍ଦ କରନ୍ତି, ଆପଣ ଗୀତକୁ ବି ଏତେ ପସନ୍ଦ କରନ୍ତି।
ନାୟିକା ତ ମୁଁ ଜମାରୁ ହେଲେ ବି ଜଣେ ଆକ୍ଟ୍ରେସ୍ ନୁହେଁ। ହଁ, କିଛିଟା ମୋର ଗୀତରେ ମୁଁ ଆସିଛି, ଲୋକଙ୍କ ସାମ୍ନାକୁ ଆସିଛି। ମୁଁ ଗୀତଟାକୁ ମୁଁ ଆକ୍ଚୁଆଲି ଯେତେବେଳେ ପର୍ଦ୍ଦା ପଛରେ ମାନେ ଆପଣମାନେ ଦେଖନ୍ତି, ସେତେବେଳେ ମୁଁ ଗୋଟେ ଆଜ୍ ଏ ମ୍ୟୁଜିସିଆନ୍ ଗାଏ। ମୁଁ କେବେ ହେଲେ ଗୋଟେ ଆକ୍ଟ୍ରେସ୍ ଭଳିଆ ଗାଏନି। ମୁଁ ନିଜେ ସିଙ୍ଗର ହିସାବରେ ତାକୁ ଇଏ କରିଛି। ତେଣୁ ମୋ ସଙ୍ଗୀତରେ ମୁଁ ଗାୟିକା ନାୟିକା।
ବିବେଚନା କରନ୍ତି। ସେଇଟା ବହୁତ ଖୁସି ଦିଏ ମ୍ୟାମ୍। ମ୍ୟାମ୍, ଯଦି ମୁଁ ଜାଣିଛି କି ଅକ୍ଷୟ ମହାନ୍ତି, ବାଳକୃଷ୍ଣ ଦାସ ମଧ୍ୟ ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଯଦି ଏଇ ଦୁଇ ଜଣଙ୍କୁ ଗୋଟିଏ ଶବ୍ଦରେ ମୁଁ ଆପଣଙ୍କୁ ବ୍ୟାଖ୍ୟା କରିବାକୁ କୁହେ, ସେ ଶବ୍ଦଟି କ'ଣ ରହିବ?
ବାଳକୃଷ୍ଣ ସାର୍ ହେଉଛନ୍ତି ଜଣେ ମେଲୋଡ଼ିୟସ୍ କମ୍ପୋଜର।
ଅକ୍ଷୟ ମହାନ୍ତି ହେଉଛନ୍ତି ଗୋଟେ ଭର୍ସଟାଇଲ୍ କମ୍ପୋଜର। ମୁଁ ସେଇ ହିସାବରେ ଜାଣେ।
ବହୁତ ସୁନ୍ଦର। ମାନେ କୋଉ ଶବ୍ଦକୁ କୋଉଠି ଲଗେଇଲେ କେତେ ସୁନ୍ଦର ହେଇପାରିବ, ସେଇଟା ଆପଣମାନଙ୍କଠୁ ଆମେ ଶିଖିବା କଥା ମ୍ୟାମ୍। ମୁଁ ଏତେ କଥା ତ ହେଲେଣି, ଆଉ ଗୋଟେ ସୁନ୍ଦର ଗୀତଟି।
କବିତା ମୁଁ ଲେଖେ ଯଦି, ତମେ ଲେଖ ଗଳ୍ପ, ମନ ଖୋଲି ହସିଲେ ମୁଁ, ତମେ ହସ ଅଳ୍ପ। କବିତା ମୁଁ ଲେଖେ ଯଦି, ତମେ ଲେଖ ଗଳ୍ପ, ମନ ଖୋଲି ହସିଲେ ମୁଁ, ତମେ ହସ ଅଳ୍ପ।
ୱାଓ, ମାନେ ମୁଁ ଆପଣ ଯୋଉ କହୁଛନ୍ତି ହସ ଅଳ୍ପ, ମାନେ ମୁଁ ହିଁ ହସି ଚାଲିଛି ଗୀତରେ, ଖୁସି ଏତେ ଆନନ୍ଦିତ ଲାଗୁଛି ମ୍ୟାମ୍।
Thank you.
ମ୍ୟାଡ଼ାମ୍, ଆପଣ ଅନେକ ଟ୍ରାଇବାଲ୍ ଫୋକ୍ ଗୀତ ଗାଇଛନ୍ତି, ତ କୋଉ ଗୀତଟି ଆପଣଙ୍କ ଜୀବନୀ ସହିତ ମେଳ ଖାଏ ବୋଲି ଆପଣଙ୍କୁ ଲାଗେ?
ଦେଖ, ଟ୍ରାଇବାଲ ଫୋକ୍ ଗୀତ ଗୁଡ଼ା ହେଉଛି ସେଇ ପର୍ଟିକୁଲାର ରିଜନର। ହେଲା କି କେବେ ହେଲେ ତାଳମେଳ ଖାଇବନି। ସେଇଟା ନାଇଁ ଚଲେଇଲେ ଆମେ ଅର୍ବାନ ଲିଭିଂ ଆମର, ସେମାନଙ୍କର ହେଉଛି ଜଙ୍ଗଲରେ, ପାହାଡ଼ ପର୍ବତ। ସେମାନଙ୍କ ଲାଇଫ୍ ହେଉଛି ବହୁତ ସରଳ ଲାଇଫ୍ ତାଙ୍କର। ସେମାନଙ୍କର ଗୀତ, ସଙ୍ଗୀତ, ଡାନ୍ସ ଯାହା ବି ତାଙ୍କର ଡେ ଟୁ ଡେ ଲାଇଫ୍ର ଯେଉଁ କାର୍ଯ୍ୟ ଥାଏ, ମନେକର ଚାଷୀଟିଏ, ସେ ଯିବ ତାର ଚାଷ କରୁଥିବ, ଗୀତ ଗାଉଥିବ। ମନେକର ସେ ଘରକୁ ଆସିଲେ ରୋଷେଇବାସ କଲେ, କେତେ ଗୁଡ଼ାକ ଅଛି, ଭୁଜା ଭାଜି ଦେ, ମାନେ ଯୋଉ ଭୁଜା ମାନେ ସେ ଟାଇପ୍ର ଯୋଉ ଭୁଜା ଭାଜୁଥିବେ, ଭୁଜା ମାନେ ତମର ମୁଢ଼ି।
ସବୁ ଅଲଗା ପ୍ରକାର ମୁଢ଼ି।
ମୁଢ଼ି ଭାଜୁଥିବେ, ସେ ତାଙ୍କର ଗୀତ ଗାଉଥିବେ। ଆଉ ପରବର୍ତ୍ତୀ ସମୟରେ ତମେ ଯଦି ଅଧଘଣ୍ଟା ପରେ ତାଙ୍କୁ ପଚାରିବ କ'ଣ ଗାଉଥିଲୁ କହ, ସେଇଟା ବି ସେମାନେ ଭୁଲି ଯାଇଥିବେ।
ସେଇଟା ମନରୁ ଚାଲି ଆସେ ସେ ସମୟରେ।
ସେମାନଙ୍କ ମନରୁ ଫାଣ୍ଡିକିରି ସେମାନେ ଗାଆନ୍ତି। ଆଉ ତାଙ୍କର ଗୀତ ଗୁଡ଼ାକ ହେଉଛି ତାଙ୍କର ଜୀବନର ଯୋଉ ଲାଇଫ ଷ୍ଟାଇଲଟା ଅଛି, ଜୀବନ ଶୈଳୀଟା, ସେଇଥିରେ ହିଁ ସଙ୍ଗୀତର ସୃଷ୍ଟି।
ତାପରେ ମ୍ୟାଡ଼ାମ୍, ଏଇ କଥାରୁ ମୋର ମନେ ପଡୁଛି, ଯୋଉ ଆପଣଙ୍କ ଜୀବନୀ ତ ବହୁତ ମାନେ ଲୋକପ୍ରିୟ, ସମସ୍ତେ ମାନେ ସର୍ଚ୍ଚ କରନ୍ତି ସୁସ୍ମିତା ଦାସ କେମିତି, ତାଙ୍କର କେମିତିକା ଜର୍ଣ୍ଣି ଆରମ୍ଭ ହେଲା। ମୁଁ ଗୋଟେ ଦେଖିଥିଲି ମ୍ୟାଡ଼ାମ୍, ଯୋଉ କାନାଡ଼ାରେ ଏତେ ବଡ଼ ମଞ୍ଚରେ ମାୟା ଦର୍ପଣ ରିଲିଜ୍ ହେଲା ଆଉ 8ଟି କବିତାକୁ ନେଇ ଆପଣ ସଙ୍ଗୀତ ପରିବେଷଣ କଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଭଲ ଲାଗିଥିଲା, କାହିଁକି କି ଆମକୁ ଯେତେବେଳେ ଡକା ହେଇଥିଲା ମାୟାଧର ମାନସିଂଙ୍କର କବିତାକୁ ସେଠି ପରିବେଷଣ କରିବାକୁ, କାରଣ ଏଗୁଡ଼ାକ ଯେଉଁ ହାର୍ଡ଼କୋର୍ ସାହିତ୍ୟ, ଆକୁ ସମସ୍ତେ ବୁଝିପାରିବେ ନାହିଁ।
ହୁଁ ହୁଁ
ଆଉ ଆଗରୁ ମଧ୍ୟ ଯାହା ବି କବିତା, ଯାହା ବି ପରିବେଷଣ ଲୋକ ଆଗରେ ହଉଥିଲା, ସେଇଟା ହେଉଛି କି ଆବୃତ୍ତି ଆକାରରେ।
ପରିବେଷଣ କରାଯାଉଥିଲା,
ସମସ୍ତେ କବିତା ପାଠ ଉତ୍ସବ ଯେଉଁ ହୁଏ, ସେଗୁଡ଼ାକ ଆବୃତ୍ତି କରନ୍ତି, କିନ୍ତୁ ଗୋଟେ ମ୍ୟୁଜିକ୍ ଆକାରରେ, ମ୍ୟୁଜିକ୍ ଫର୍ମରେ ଯେତେବେଳେ ମାୟାଧର ମାନସିଂଙ୍କର କବିତା ଗୁଡ଼ାକ ଗଲା, ଲୋକ ବହୁତ ଖୁସି ହେଇଥିଲେ। ସେଇଠୁ ମୋତେ କାନାଡ଼ାରେ ଗାଇଲା ପରେ ହିଁ ମୋତେ ଗୋଟେ ସାହସ ମିଳିଲା, ଆଚ୍ଛା, ଯଦି ଏଠି ସୁଦୂର କାନାଡ଼ା, ଆମେରିକାରେ ଯଦି ଏଇ ଟାଇପ୍ର ଗୀତ ପସନ୍ଦ କରୁଛନ୍ତି କବିତାକୁ, ଆମ ଓଡ଼ିଶାରେ ନ୍ୟାଚୁରାଲି ତାର ଆଦର ବଢ଼ିବ।
ସେଇଠି ବହୁତ ଭଲ ପାଇବା ବି ଦେଇଥିବେ ସବୁ।
ତେଣୁ ସେଇଟା ଗୋଟେ ଖୁସି ଲାଗିଥିଲା।
ଆଉ ସେଇଠି କିଛି ଏମିତି କିଛି ସ୍ମୃତି ମନେ ଅଛି ମ୍ୟାଡ଼ାମ୍, ଯୋଉ କି କହିଥିବେ କି ଆସିକି ଏତେ ସୁନ୍ଦର କଣ୍ଠ ଆପଣଙ୍କର, କେମିତି କିଏ କହିଥିଲେ ସେଠି କେବେ?
ବହୁତ ଲୋକ କହନ୍ତି, ଏପର୍ଯ୍ୟନ୍ତ ବି ସୁସ୍ମିତା ଦାସ କହିଲେ ସେମାନେ ମାୟାଦର୍ପଣକୁ ହିଁ ବୁଝାନ୍ତି। ବହୁତ ପସନ୍ଦ କରନ୍ତି, କାହିଁକି ଦ we ମୁଁ ଗାଇଛି କି ଯେଉଁ ୱେରେ କମ୍ପୋଜ ହେଇଛି ଗୀତ ଗୁଡ଼ିକ, ଦେବଦାସ ଛୋଟରାୟଙ୍କ ଭଏସ୍ ଅଛି, ତେଣୁ ନ୍ୟାଚୁରାଲି ଏଇଟା ଲୋକଙ୍କୁ ବହୁତ ଆଦୃତ କରିଥିଲା।
ଆଉ ଗୋଟେ ଓଡ଼ିଆ ଝିଅ ହିସାବରେ ସବୁଠି ଯାଇକି ଓଡ଼ିଆର ଯୋଉ ହସ୍ତକଳା ଅଛି, ପାଟ ଶାଢ଼ୀକୁ ଆପଣ ପିନ୍ଧନ୍ତି, ଜଣେ ଓଡ଼ିଆଣୀର ପରିଚୟ ଦିଅନ୍ତି, ସେଇଟା କେତେ ଗର୍ବିତ କରେ ସେଇ ମୁହୂର୍ତ୍ତଟି ଆପଣଙ୍କୁ?
ଆଉ ନ୍ୟାଚୁରାଲି ନିଜ ଜାଗାର, ନିଜ ରାଜ୍ୟର ଯେତେବେଳେ ତମେ ହ୍ୟାଣ୍ଡଲୁମ୍ସକୁ ବାହାରେ ପିନ୍ଧୁଛ ଏବଂ ବାହାରେ ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି, ସେମାନେ ଆମର ହ୍ୟାଣ୍ଡଲୁମ୍ସକୁ ବହୁତ ଭଲ ପାଆନ୍ତି। ଆମର ଶାଢ଼ୀ ଭାରିକା, ଆମର ଯାହା ସାଲୱାର କମିଜ ହେଲା କି ଆମର ଯାହା ବି ଆର୍ଟ ଆଣ୍ଡ କଲଚରର ଅଛି କି ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ସେଇଟା ବାହାରେ ବହୁତ ପସନ୍ଦ।
ସେମାନେ ବି ଆସିଲେ ମଧ୍ୟ ଆମ ସେଇ ଶାଢ଼ୀ ଗୁଡ଼ାକ ପିନ୍ଧନ୍ତି।
ପଚାରନ୍ତି ମଧ୍ୟ, ଏଇଟା କେଉଁଠୁ ଆଣିଲା, ଆମେ ସେଇଠୁ କିଣିପାରିବୁ କି? ଇନଫ୍ୟାକ୍ଟ ଆମର ବହୁତ ଜଣେ ସାଙ୍ଗ ଅଛନ୍ତି, ରାଜ ଯଦି ଜାଣିଥିବେ, ସେ ବହୁତ ସୁନ୍ଦର ଆମର ହ୍ୟାଣ୍ଡଲୁମ୍ସକୁ ବନାନ୍ତି। ତାଙ୍କର ଗୋଟେ ବୁଟିକ୍ ଅଛି। ମୁଁ ବହୁତ ଜାଗାରେ ବାହାରେ ମଧ୍ୟ ତାଙ୍କର ଶାଢ଼ୀ ପିନ୍ଧିକିରି ଗୀତ ଗାଇଛି ଏବଂ ମୋର ବହୁତ ଗୁଡ଼ିଏ ମ୍ୟୁଜିକ୍ ଆଲବମ୍ରେ ମଧ୍ୟ ଅଛି। ତେଣୁ ଲୋକ ପଚାରନ୍ତି, ମୁଁ ତାଙ୍କ ଆଡ୍ରେସ୍ ଦିଏ, ସେ ତାଙ୍କଠୁ ବହୁତ ଜଣ କିଣିଛନ୍ତି ମଧ୍ୟ। ସେଇଟା ନ୍ୟାଚୁରାଲି ଖୁସି ଲାଗେ।
ନିଶ୍ଚୟ। ମାନେ ଶାଢ଼ୀକୁ ନେଇ ତ ବହୁତ ଲୋକପ୍ରିୟ କରିଛନ୍ତି ଆପଣ, ନିଜ ମାନେ ଗୀତକୁ ବି ନେଇ ମଧ୍ୟ ଆପଣ ବହୁତ ଲୋକପ୍ରିୟ କରିଛନ୍ତି। ଅନେକ ସମ୍ବର୍ଦ୍ଧନାରେ ମଧ୍ୟ ଆପଣ ଅଧିକାରୀ ହେଇଛନ୍ତି। କୋଉ ସମ୍ବର୍ଦ୍ଧନା ଆପଣଙ୍କୁ ଆଜି ମନେ ରଖିକି ଆତ୍ମତୃପ୍ତି ଦେଇଛି ଯେ ଏତେ ତ ପାଇଛନ୍ତି, ସବୁ ତ ଖୁସି ଦଉଥିବ, କିନ୍ତୁ କୋଉଟା ଆତ୍ମାକୁ ଅଧିକ ତୃପ୍ତି ଦେଇଥିଲା?
ନ୍ୟାଚୁରାଲି କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀଟା ମୋ ପାଇଁ ବହୁତ ବଡ଼ ଥିଲା ଆଉ ଅନଏକ୍ସପେକ୍ଟେଡ଼ ଥିଲା। ତେଣୁ ସେଇଟା ମୋତେ ଗୋଟେ ବହୁତ ଖୁସି ଦେଲା ଯେ କି ଯାହା ହଉ ମୁଁ କିଛି ଗୋଟେ କାମ କରିଥିଲି ବୋଲି ବୋଧେ ଏଇ ରେକଗ୍ନିସନଟା ମୋତେ ଭଗବାନ ଦେଲେ।
ମ୍ୟାଡ଼ାମ୍, ଆପଣଙ୍କ ଖୁସିକି ଦେଖିଲେ ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ ଭାବୁଛି ଆଜି ମ୍ୟାଡ଼ାମଙ୍କ ସହିତ ଏତେ ଗପି ଚାଲିବି, ଗପି ଚାଲିବି। କିନ୍ତୁ ମ୍ୟାଡ଼ାମ୍, ଯେ ଏତେ ସଫଳତା ଆପଣଙ୍କୁ ମିଳିଛି, ଆମେ ଜାଣୁଛୁ ଯେ ଜଣେ ପୁରୁଷ ପଛରେ ସବୁବେଳେ କୁହନ୍ତି ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ଆଜି ସଫଳତାର ଶୀର୍ଷରେ ସୁସ୍ମିତା ଦାସ ଅଛନ୍ତି। କ'ଣ ସେ ସଫଳତା କାହାକୁ ଦେବେ ଆଉ ଶ୍ରେୟଟି?
ଏଇ ଯେଉଁ ମୁର ରିଲିଜ୍ ବେଳକୁ ଗୋଟେ ପ୍ରତିଭା ରାୟ ବହୁତ ସୁନ୍ଦର କଥାଟେ କହିଥିଲେ। ତମାନେ ସବୁ ଯଦି ଯାଇଥିବ ସେଠି ଶୁଣିଥିବ। ବହୁତ ଜଣ କହନ୍ତି କି ନର୍ମାଲି ଆମ ସ୍ତ୍ରୀ ଲୋକମାନଙ୍କୁ କୁହାଯାଏ, ୟାର ବାପା ଅଛି ତ, ୟାର ଭାଇ ଅଛି ତ, ୟାର ସ୍ୱାମୀ ଅଛି ତ, ସେଇଥିପାଇଁ ଆକୁ ଏତେ ପ୍ରୋତ୍ସାହନ ଦଉଛି ବୋଲି ଇଏ କରିପାରୁଛି, ନହେଲେ କିଛି କରିପାରିନଥାନ୍ତା କାମ।
ତାଙ୍କ ଟ୍ୟାଲେଣ୍ଟକୁ ଦେଖନ୍ତୁ।
ତାଙ୍କ ଟ୍ୟାଲେଣ୍ଟକୁ ଦେଖନ୍ତି। ସେ ଯେଉଁ କହନ୍ତି ଲେଫ୍ଟ ହ୍ୟାଣ୍ଡ କମ୍ପ୍ଲିମେଣ୍ଟ ଦେଲା ଭଳିଆ ହୁଏ। ପ୍ରତିଭା ରାୟ ବଢ଼ିଆ ଜିନିଷ କହିଥିଲେ କି ସୁସ୍ମିତା ଦାସର ଏତିକି ଟ୍ୟାଲେଣ୍ଟ ଅଛି ବୋଲି ତା ସ୍ୱାମୀ ତାକୁ ପ୍ରୋତ୍ସାହନ ଦଉଛି।
ପ୍ରୋତ୍ସାହନ ଦେଲେ
ଭାରି ଖୁସି ଲାଗିଲା। ଗୋଟେ ଜିନିଷ ସବୁବେଳେ ଗୋଟେ ଯଦି ନାରୀଟେ କିଛି କରୁଛି, ତା ପଛରେ ତା ଭାଇ, ବାପା, ସ୍ୱାମୀ ରହିବା କ'ଣ ଦରକାର? ସେ କ'ଣ ତାର ନିଜର ମାନେ କିଛି ଆଇଡେଣ୍ଟିଟି ନାହିଁ? ସେଇ ଜିନିଷ ଏଇଟା ହେଉଛି ମହିଳା ଦିବସର ବଡ଼ ମେସେଜ ଯିବା କଥା।
ନିଶ୍ଚୟ। ଆମେ ଗୋଟେ ଆଜି ମହିଳା ଦିବସ ଅଛି, ମହିଳାଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟି।
ମୁଁ ସାଧନାରେ ନିରଳସ, ମୁଁ କଳ କଳ ମଧୁ ଗୀତ, ମୁଁ ସାଧନାରେ ନିରଳସ, ମୁଁ କଳ କଳ ମଧୁ ଗୀତ, ସୀମାରେଖା ମୋର ଟାଣିଛି ନିଜେ ମୁଁ, ନାହିଁ ତେଣୁ ଅବଶୋଷ, ଅସୀମ ଆଶା ମୋ କର୍ମ କିରତି, ଅସୀମ ଆଶା ମୋ କର୍ମ କିରତି, ପୃଥିବୀର ଦୁଇ ପାର୍ଶ୍ୱ, ମୁଁ କଳ କଳ ମଧୁ ଗୀତ।
ୱାଓ ମ୍ୟାମ୍, ମାନେ ବହୁତ ସୁନ୍ଦର।
Thank you.
Madam, ଯେମିତିକି ଏତେ ସୁନ୍ଦର ଗୀତ ଆପଣ ପରିବେଷଣ କରୁଛନ୍ତି, ଯଦି ସୁସ୍ମିତା ଦାସ ଜଣେ ସିଙ୍ଗର ହେଇନଥାନ୍ତେ ତେବେ ଆଉ କ୍ଷେତ୍ରରେ ସେ ସୁନାମଧନ୍ୟ ଅର୍ଜନ କରିଥାନ୍ତେ ଏତେ?
ମୋର ତ ବହୁତ ଗୁଡ଼ାଏ ଇଣ୍ଟରେଷ୍ଟ ଜୋନ୍ ଅଛି। ବହୁତ ଜଣ ଜାଣନ୍ତି, ସଙ୍ଗୀତକୁ ଆସିବା ପୂର୍ବରୁ ବହୁତ ଜଣ ଜାଣନ୍ତି ଏବଂ ଏବେ ମାନେ ମୋ ଷ୍ଟୁଡ଼େଣ୍ଟ ମାନେ ବି ଅଛନ୍ତି। ମୁଁ ଜଣେ ହେଲ୍ଥ ଇନଷ୍ଟ୍ରକ୍ଟର ଥିଲି। ମୁଁ ନିଜେ ମୋର ଗୋଟେ ନିଜର ୟୋଗା ଆଉ ଏରୋବିକ୍ସ ସେଣ୍ଟର ଥିଲା। It's only for ladies. ମୁଁ ନିଜେ ଗୋଟେ ଟ୍ରେଣ୍ଡ ମାନେ ଟିଚର। ମୁଁ ଦେହରାଦୁନରେ ଥିଲା ବେଳକୁ ଏଇ କୋର୍ସଟା କରିଥିଲି। ଆସିକିରି ବହୁତ ଜଣଙ୍କର ଏଇଠି ଏରୋବିକ୍ସ ଆଉ ୟୋଗା ମୁଁ କରାଉଥିଲି ଆଣ୍ଡ ଓନ୍ଲି ଫର୍ ଲେଡ଼ିଜ୍।
ସେଇଥିପାଇଁ ମ୍ୟାମ୍ ଏତେ ଆପଣ ଫିଟ୍ ଅଛନ୍ତି ବୋଧେ।
ସେଇଟା ହେଇଥାନ୍ତି। ତାପରେ ମୁଁ ନିଜେ ସାର୍ଟିଫାଇଡ୍ ଟ୍ରେନର ମଧ୍ୟ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନର। ତେଣୁ ସେଇ କାମରେ ହିଁ ରହିଥାନ୍ତି।
ଯେମିତିକି ମ୍ୟାଡ଼ାମ୍, ଆମେ ଦେଖିଛୁ ଯେ ଯେତେବେଳେ ମନ ଦୁଃଖ ଥାଏ, ଆମେ ଟିକେ ଗୀତ ଶୁଣିଦେଲେ ମନକୁ ଶାନ୍ତି ଲାଗେ। ଯେତେବେଳେ ଜଣେ ଗାୟିକା ଥାନ୍ତି, ଜଣେ ମହିଳା, ଯେତେବେଳେ ତାଙ୍କ ମନରେ କଷ୍ଟ ହୁଏ, ସେ ସେତେବେଳେ କ'ଣ କରନ୍ତି?
ମୁଁ ମୋ କଥା କହୁଛି। ଗୀତ ହିଁ ମୋର ଜୀବନ। ମୁଁ ସକାଳୁ ଉଠିଲେ ଗୀତ ରିଆଜରେ ବସେ। ତାପରେ ମୋର ଦିନଚର୍ଯ୍ୟା ଭିତରେ ଗୀତ ହିଁ ଗୀତ ଚାଲିଥାଏ। ଗୀତ ଭିତରେ କେତେ ଭାବିପାରିବି, ଗୀତକୁ ନେଇକି କ'ଣ ଏକ୍ସପେରିମେଣ୍ଟ କରିବି, ଏଗୁଡ଼ାକ ସବୁବେଳେ ମୋର ଭିତରେ ଚାଲିଥାଏ। ତାପରେ ଯେତେବେଳେ କମ୍ପୋଜିସନ୍ ବସେ କି ଷ୍ଟେଜରେ ଗାଏ, ଏ ସବୁବେଳେ ଚାଲିଥାଏ। ତେଣୁ ଦୁଃଖ କ'ଣ ସୁଖ କ'ଣ ମୁଁ ଜାଣେନି।
ଗୀତ ହିଁ ଆପଣଙ୍କ ପାଇଁ ପ୍ରଥମ।
ଗୀତ ହିଁ ମୋର ଜୀବନ। ଗୀତ ସୁଖରେ ଥାଏ, ଗୀତ ଦୁଃଖରେ ଥାଏ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗେନି ମାନେ ଆପଣ ସବୁବେଳେ ଓଡ଼ିଆ ଗୀତକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି ଆଉ ଆଞ୍ଚଳିକ ଗୀତ ହଉ, ଫୋକ୍ ସଙ୍ଗ ହଉ, ଏଗୁଡ଼ିକ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଆଜିକାଲି ଯେଉଁ ଆଇଟମ୍ ସଙ୍ଗ ଗୁଡ଼ିକ ଆସୁଛି ସେଗୁଡ଼ିକ ଅଧିକ ଭିଉରସିପ୍ ପାଉଛି। ଆପଣଙ୍କୁ ଲାଗେ ଏଇ ଗୀତ ଗୁଡ଼ିକ ଆମର ସେ ଯେଉଁ ଆଧୁନିକ ଓଡ଼ିଆ ସଙ୍ଗୀତ ଉପରେ ପ୍ରଭାବ ପକାଇ ଦେଉଛି କି?
ଦେଖ, ସବୁ ଟାଇମ୍ରେ ଏସବୁ ଜିନିଷ ଥିଲା। ସେତେବେଳେ ମଧ୍ୟ, ପୁରୁଣା ଯୁଗରେ ମଧ୍ୟ ସମସ୍ତେ କହୁଥିଲେ ଗନ୍ଧିଆ ଗନ୍ଧିଆ ଗୀତ ଆସୁଛି, ଇଏ ଆସୁଛି। ତେଣୁ ଏଇ ସାଇକେଲଟା ରହିବ।
ସେଇ ମାନସିକତାର ପରିବର୍ତ୍ତନ
ମାନସିକତା ଆମର ମାନସିକତା ଆମେ ହିଁ ପରିବର୍ତ୍ତନ କରିବା ଦରକାର। ବହୁତ ଚ୍ୟାନେଲରେ ମଧ୍ୟ ମୁଁ ସେଇ କଥା କହିଛି, ତମ ସାଙ୍ଗେ ଡିସ୍କସନ୍ କରୁଥିଲି। ଯେତେବେଳେ ସୋସିଆଲ ମିଡ଼ିଆର ଯୁଗ ହେଲା, ସେତେବେଳେ ଯଦି ତମେ କହୁଛ କି ଆଇଟମ୍ ସଙ୍ଗ ରହିବ, କିନ୍ତୁ ତମେ ଯଦି ଭଲ ଗୀତ କହୁଛ, ଆମର ମାନଙ୍କର ଗୀତ, ତମେ ସେଇଟାକୁ ବେଶୀ ପ୍ରଚାର କର, ଲୋକଙ୍କ ଆଗରେ ଦେଖାଅ।
ସେଇ ଜିନିଷଟାକୁ ଅଧିକ ପ୍ରଚାର ପ୍ରସାର କରିବାକୁ ପଡ଼ିବ।
ପ୍ରଚାର ପ୍ରସାର କରିବା ଦରକାର। ଗୀତ ହଉ, ଆମେ ସେଇଟାକୁ ସୃଷ୍ଟି କଲୁ। କିନ୍ତୁ ସେଇ ଯେଉଁ ସୃଷ୍ଟିଟାକୁ ତମେ ଯଦି ଭାବୁଛ ଏଇଟା ହେଉଛି ବହୁତ ଗୋଟେ ଭଲ ସୃଷ୍ଟି, ତାକୁ ନେଇକି ଲୋକଙ୍କ ପାଖରେ ପ୍ରଚାର କର। ଆମେ ହେଲା ଆମେ ଷ୍ଟେଜରେ ଗାଉଛୁ ହେଇକି ଆମେ ପ୍ରଚାର କରୁଛୁ, ବଟ୍ ସୋସିଆଲ ମିଡ଼ିଆ ଲୋକ ଅଛନ୍ତି ଯେଉଁମାନେ ସବୁ print media, electronics media, social media ଯେଉଁମାନେ ଅଛନ୍ତି, ସେମାନେ ଭଲ ଗୀତଟାକୁ ପ୍ରଚାର କରନ୍ତୁ।
ଠିକ ମ୍ୟାମ୍।
ନାଇଁ?
ମାନେ ସେଇଟା ତ ଠିକ କଥା ମ୍ୟାଡ଼ାମ। ମାନେ ଯଦି କୌଣସି ଜିନିଷକୁ ଆମେ ପ୍ରଚାର ପ୍ରସାର କରିବା, ବୋଧହୁଏ ଲୋକପ୍ରିୟତା ତା ଗୋଟେ ଅଧିକ ପାଇବ।
ନ୍ୟାଚୁରାଲି, ନୋ ଡାଉଟ୍।
ଆଜ୍ଞା ମ୍ୟାମ୍, ଆଜି ମହିଳା ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏଇଟା ଯେ ମୁଁ ଏଇ ଆନ୍ତର୍ଜାତିକ ମହିଳା ଦିବସକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ବାର୍ତ୍ତା ହେଉଛି ଗୋଟେ ମହିଳା ମହିଳାକୁ ଚିହ୍ନିବା ଦରକାର। ଆଉ ଗୋଟେ ପୁରୁଷ ମଧ୍ୟ ମହିଳାକୁ ଚିହ୍ନିବା ଦରକାର। ତାହେଲେ ଏ ମହିଳା ଦିବସ ଗୋଟେ ଫ୍ରୁଟଫୁଲ୍ ହେଇପାରିବ ଏବଂ ସାରା ବିଶ୍ୱରେ ସମସ୍ତେ ସମସ୍ତଙ୍କୁ ଭଲ ପାଇପାରିବେ।
ନିଶ୍ଚୟ ମ୍ୟାମ୍, କାର୍ଯ୍ୟକ୍ରମ ରଖିବା କିନ୍ତୁ ଗୋଟେ ସୁନ୍ଦର ଗୀତରେ।
ଏଡ଼େ ବିରାଟ ସେ ପାଏ କି ଭାଷା, ହାୟ ରେ ତରୁଣ କବିର ଆଶା, ଭାବିଥିଲି ଯିବି ଅସୀମ ପଥେ, ସୁରଭି ଶୀତଳ ମଳୟ ରଥେ, କୁସୁମ ଫଗୁଣ ଫଗୁଣପୁରେ ବାହି ଗୋ ଦୂରେ। ଏଡ଼େ ବିରାଟ ସେ ପାଏ କି ଭାଷା, ହାୟ ରେ ତରୁଣ କବିର ଆଶା। ଆଉ ଦେବଦାସ ଛୋଟରାୟ ତ ବହୁତ ଗୀତ ମୁଁ ଗାଇଛି। ଗୋଟେ ଗୀତ ତାଙ୍କର ଥିଲା, ପ୍ରେମ ଥରେ ମୋର ଆସିଥିଲା ଜୀବନେ, ସେ କି ଜାଗରଣେ ଅଥବା ସପନେ, ହେଲେ ଯାହା ହେଉ ଏତିକି ମୁଁ ଜାଣିଛି, ହେଲେ ଯାହା ହେଉ ଏତିକି ମୁଁ ଜାଣିଛି, ସବୁ ରହିଗଲା ଅସୀମ ଗୋପନେ, ସବୁ ରହିଗଲା ଅସୀମ ଗୋପନେ, ପ୍ରେମ ଥରେ ମୋର ଆସିଥିଲା ଜୀବନେ, ସେ କି ଜାଗରଣେ ଅଥବା ସପନେ।
ୱାଓ ମ୍ୟାମ୍, ମାନେ କାର୍ଯ୍ୟକ୍ରମ ଶେଷ କରିଲା ବେଳକୁ ପୁରା ଚାର ଚାନ୍ଦ ଲଗେଇଦେଲେ ଆମ କାର୍ଯ୍ୟକ୍ରମରେ।
Thank you.
ମ୍ୟାମ୍, ବହୁତ ବହୁତ ଧନ୍ୟବାଦ, ମାନେ ଏତିକି ସମୟ ଦେଲେ, ଆଜିର ଏ ମହିଳା ଦିବସରେ ଆମକୁ ସମୟ ଦେଇଥିବାରୁ।
you. Thank you, thank you so much.
ଦେଖୁଥିଲେ, ଆଜିର ଏ ମହିଳା ଦିବସ ଉପଲକ୍ଷେ ଆମ ପାଖରେ ଥିଲେ ଆପଣଙ୍କର ଅତି ପ୍ରିୟର ସୁସ୍ମିତା ମ୍ୟାଡ଼ାମ୍। ଅନେକ କଥା ତ ଆମେ ହେଲେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ନେକ୍ସଟ କେଉଁ ଅତିଥିକୁ ବସିଥିବାର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।